ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ଭିତରେ କେତେ ପାଣି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ମୁଁ ଭିଡ଼ିଓ ତ ବନେଇ ପାରୁନି ବେଶୀ, କାହିଁକିନା ବହୁତ ବିଜି ରହୁଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଆଉ ସେମିତି ଜଣେ କ୍ୟାମେରାମ୍ୟାନ୍ ଥାଆନ୍ତା, ମୋର ଫୋନ୍ ଧରନ୍ତା ଆଉ ମୋ ଭିଡ଼ିଓ ମୋର କରନ୍ତା। ଆଉ ସେମିତି କେହି ନାହାନ୍ତି, ମୁଁ ନିଜେ ନିଜେ ସବୁକିଛି କରୁଛି। ତ ମୋତେ ଟିକେ ଟାଇମ୍ ହେଉନି। ଟାଇମ୍ ଯେତେବେଳେ ମିଳୁଛି, ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜାଣିଥିବେ ଏବେ ତ ଲଘୁଚାପ ହେଇଛି ପୁରା 3-4 ଦିନ ହେବ ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଛି। ଆଉ ରାତିରେ ବି ବହୁତ ଜୋରସେ ହେଉଛି, ଦିନରେ ବି ବହୁତ ଜୋରସେ ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଇଆଡ଼େ କେତେ ଜୋରସେ ବର୍ଷା ହେଉଛି ପୁରା। କେତେ ଜୋରସେ ବର୍ଷା ହେଉଛି ପୁରା, ଆମର ଘର ଭିତରେ ପାଣି ପଶି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ଭିତରେ କେତେ ପାଣି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆପଣମାନେ, ଟିକେ ବର୍ଷା ଛାଡ଼ି ଯାଇଛି ଆଉ ଘର ଭିତରେ କେତେ ପାଣି ପଶିଛି। ଆଉ ମୁଁ ତାକୁ ଛେଦଉଛି। ଆଉ ଖାଲି ଏଇନା ନୁହଁ, ଯେତେବେଳେ ବି ଜୋରରେ ବର୍ଷା ହୁଏ, ଆମର ଏମିତି ସବୁବେଳେ ଛେଦେଇବାକୁ ପାଣି ପଡ଼େ। ଆଉ ଘର ଭିତରେ ପାଣି ପଶୁଛି, କ'ଣ କରିବା? ଘର ତ ତଳୁଆ ହେଇଛି ଆମର। ଆଉ ସାମ୍ନା ପଟୁ ବର୍ଷା ଆସିଲେ ବର୍ଷା ଘର ଭିତରେ ପୁରା ପଶୁଛି। ଆପଣମାନେ ଦେଖିପାରୁଥିବେ ଆମ ବାଡ଼ିରେ ବି କେତେ ପାଣି ହେଇଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାଡ଼ିରେ କେତେ ପାଣି, ପୁରା ବର୍ଷା ହେଇକି କେତେ ଜମିକି ପାଣି ଅଛି, ପୁରା
ପୋଖରୀ ହେଇଯାଇଛି ପୁରା।
ଦେଖନ୍ତୁ କେତେ ପାଣି, କେତେ ପାଣି ପୁରା ବାଡ଼ିରେ, ପୁରା ପାଣି ଫୁଲ ଆମର।
ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ଟିକେ ଛାଡ଼ି ଯାଇଛି, ଆପଣମାନଙ୍କୁ ଦେଖାଉଛି।
ଆଉ ଏବେ ଜଷ୍ଟ ହାଲକା ହାଲକା ଟିକେ ଛାଡ଼ିଛି ବର୍ଷା, ଆପଣମାନଙ୍କୁ ଦେଖାଉଛି କେତେ ଛାଡ଼ି ଯାଇଛି ବର୍ଷା। ପାଗଟା ଟିକେ ଜଷ୍ଟ ହାଲକା ହାଲକା ଖରା ହେଇଛି, ଆପଣମାନେ ଦେଖିପାରୁଥିବେ।